ତ ହାଏ ଫ୍ରେଣ୍ଡସ୍, ଆମେ ଆଜି କରୁଛୁ ଘରେ ଗଜା ମୁଗରେ ମୁଢ଼ି ପକେଇକି ପାଗ, ମାନେ ଝାଲ ମୁଗ କି ଝାଲମୁଢ଼ି ଯାହା ବି କହିପାରିବେ। ତ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆଜି ଆପଣଙ୍କୁ ଜଣାଉଛି। ତ ମୋତେ ଏଇଟା ବହୁତ ପସନ୍ଦ। ଘରେ ଆଜି ବୋଉ ବନେଇଥିଲେ ଗଜା ମୁଗ, ତ ଥିଲା, ମୁଁ କହିଲି ଚାଲନ୍ତୁ ପାଗ ବନେଇକି ଖାଇଦେବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଏଠି ନେଇ ଆସିଛି ମୁଗ, ଗଜା ମୁଗ, ମାନେ ଟିକେ ଟିକେ ଗଜା ହେଇଛି, ବେଶୀ ଗଜା ହେଇନି। ଆଉ ତା ସହିତ ଅଳ୍ପ ଜଷ୍ଟ ଟିକେ 2 ମୁଠା ହେବ ମୁଢ଼ି ପକାଇ ଦେଇଛି। ଆଉ ଏଠି ମୁଁ କାଟି ଦେଉଛି ପିଆଜ। ପିଆଜ ପୁରା ଗୋଟେ ମୁଁ ପକାଇଦିଏ, ଯେହେତୁ ମୋତେ ପିଆଜ ଟିକେ ବେଶୀ ପସନ୍ଦ, ସେଥିପାଇଁ ଟିକେ ଅଧିକ ପିଆଜ ନେଇ ଆସିଛି। ପିଆଜକୁ ଫଟାଫଟ କାଟିଦେବା। ପିଆଜକୁ ପୁରା ଚୁନ ଚୁନ କରି କାଟିଦେବେ, କାହିଁକିନା ପିଆଜଟା ଯଦି ଚୁନ ଚୁନ ହେବ ଭଲ ଲାଗିବ, ନହେଲେ ରାଗ ଯଦି ପିଆଜ ହେଇଥିବ ନା ଜମା ବି ଖାଇ ହେବନି, ମାନେ ସେଟା ତ ପୋଡ଼ିବ, ଖାଇବ କେମିତି? ଛୋଟ ଛୋଟ କରିଦେଲେ ଟିକେ ଭଲ ଲାଗିବ। ତ ଏଠି ମୁଁ କାଟି ନେଇଯାଇଛି ପିଆଜ। ଏଠି ଦେଖନ୍ତୁ, ପକାଇ ଦେଇଛି ତା ସହିତ ମିକ୍ସଚର ଆଉ ସୋରିଷ ତେଲ। ଆଉ ତ ମୁଁ ଏଠି ଆକୁ ଏବେ ଗୋଳେଇ ନେଉଛି। ସୋରିଷ ତେଲ, ମିକ୍ସଚର, ପିଆଜ, ମୁଢ଼ି ଆଉ ମୁଗ ଏସବୁ ପକାଇକି ଗୋଳେଇ ଦେଇଛି। ତ ମୁଁ ଭାବିଥିଲି କି ଝାଲମୁଢ଼ି ଆମର ପ୍ରସ୍ତୁତ ହେଇଯାଇଛି, କିନ୍ତୁ ମୁଁ ନେଇକି ଗଲି ଖାଇବା ପାଇଁ। ତ ଖାଇବା ସମୟରେ ମନେ ପଡ଼ିଲା କି ଆରେ, ଲୁଣ ତ ମୁଁ ପକାଇନି। ତ ପୁଣି ପଛରେ ଆଣିକି ଲଙ୍କା ଗୁଣ୍ଡ ତା ସହିତ ଲୁଣ ପକାଇଲି, ଟେଷ୍ଟ ଲାଗିଲାନି। ତ ଲଙ୍କା ଗୁଣ୍ଡକୁ ଲୁଣ ନ ପକାଇଲେ କୌଣସି ଜିନିଷ ତ ଟେଷ୍ଟ ବି ଲାଗେନି। ଯେହେତୁ ଝାଲମୁଢ଼ି କରୁଥିଲି, ତ ଲଙ୍କା ଗୁଣ୍ଡକୁ ଲୁଣ ତ ନିଶ୍ଚୟ ପକାଇବା କଥା। ଆଉ ତରବରରେ ମନେ ନଥିଲା ପକାଇବା ପାଇଁ। ତ ଫାଇନାଲି ଏସବୁ ପକାଇକି ଆମର ଝାଲମୁଢ଼ି ରେଡ଼ି। ଦେଖିପାରୁଥିବେ, ବହୁତ ଟେଷ୍ଟି ବି ହେଇଥିଲା ସାଙ୍ଗମାନେ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଝାଲମୁଢ଼ି ଖାଇବେ, ଯାହାର ପସନ୍ଦ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇଦେବେ ଆସିକି, ମୁଁ ଆପଣଙ୍କ ପାଇଁ ପାର୍ସଲ୍ ବି କରିଦେବି। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋତେ ଫଲୋ କରିଦେବେ ନିଶ୍ଚୟ। ହେଲା, ଚାଲନ୍ତୁ ଖାଇବା, ଆମେ ସାଙ୍ଗ ହେଇକି ଖାଇଦେଉଛୁ। ଆଉ ଏକଲା ମୁଁ ଖାଉନି। ତ ଏଠି ବସି ପାରିଛନ୍ତି ମୋ ଯା, ସେ ସେପଟେ ରୋଷେଇ ଚଲେଇଛି ଆଉ ଖାଇବା ବି ଚାଲିଛି, ଦୁଇଟା ଯାକ କାମ ଆମର ଚାଲିଛି। ତ ସାଙ୍ଗମାନେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।